କନ୍ଧମାଳରେ ପୁଣି ମାଓ ହିଂସା। ପୋଲିସ ଇନଫର୍ମରକୁ ଲଗାଇ ଦୁଇ ଜଣଙ୍କୁ ଉଠାଇ ନେଲେ ମାଓବାଦୀ। ଆଉ ବେଲଘର ଥାନା ଗୁରୁଗାଁରେ ବିଳମ୍ବିତ ରାତିରେ ଦେବେନ୍ଦ୍ର ମାଢ଼ି ଏବଂ ଗୋବିନ୍ଦ ମାଝୀକୁ ମାଓବାଦୀମାନେ ଉଠାଇ ନେଇଛନ୍ତି। ଗୋବିନ୍ଦ ମାଝୀଙ୍କୁ ମାଡ଼ ମାରି ଛାଡ଼ି ଦେଇଥିବା ବେଳେ ଦେବେନ୍ଦ୍ର ମାଝୀକୁ ଅଟକ ରଖିଥିବା ସୂଚନା ମିଳିଛି। ଶୁକ୍ରବାର ଗୋଛାଗୁଡ଼ା ଗାଁର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଏବଂ ଜଣେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲେ। ଏହାପରେ ଗାଁରେ ଭୟ ଏବଂ ଶୋକର ବାତାବରଣ ଖେଳିଯାଇଛି।
ରାତିରେ ମାଓବାଦୀମାନେ ଆସିଥିଲେ। ସେମାନେ ଆମ କକାକୁ ରାତିରେ ଉଠେଇକି ନେଲେ ଆଉ ମାଡ଼ ମାରିଛନ୍ତି, ଉଠି ପାରୁନାହାନ୍ତି।
ଆଉ ଯେଉଁ ଭେଣେଇର କଥା କହୁଥିଲେ, ସେ କୁଆଡ଼େ ଅଛନ୍ତି ଏବଂ
ସେ ତାକୁ କେଉଁଠି ଜଙ୍ଗଲ ଭିତରେ ପକାଇ ଦେଇଛନ୍ତି।
କେତେବେଳେ ଏଇଟା ଘଟଣା?
ଏଇଟା ଘଣ୍ଟା ଭିତରେ, ରାତି।
ଗାଁର?
ଗୁମୁ।
ଗୁମୁ।
ହଏ।
କିଏ ନା ତାର ଭେଣେଇ?
ତାର ଦେବେନ୍ଦ୍ର ମାଝୀ।
ହେଲେ ଏବେ ସାହିରେ ସବୁ କେମିତି, ଭୟରେ ସବୁ ଲୋକମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ସବୁ। ଆଉ ଦୁଇ ଜଣ ଏକା ମାଡ଼ ଖାଇଛନ୍ତି, ଜଣକୁ ଭେଟି ପାରବାର ନାହିଁ ତା।
ଗାଁରେ ସବୁ ଭୟ କରୁଛନ୍ତି?
ହଏ।
ଆମର ଯାହା ହେଲେ ବି ବର୍ତ୍ତମାନ ଆମର ଯେଉଁ ଭୟ ଭିତରେ ଅଛୁ, ଓଡ଼ିଶା ସରକାର କମ୍ ସେ କମ୍ ଆମକେ କିଛି ସାହାଯ୍ୟ ସୁଯୋଗ ହେଇକିରି ଏଠି ଯଦି ଆମକେ ଫାଣ୍ଡିଟେ କି ବା CRP କ୍ୟାମ୍ପଟା ଏଠି ଯଦି ଭଣ୍ଟଙ୍ଗୀରେ ରହିଲେ, ଆମର ତିନିଟା ପଞ୍ଚାୟତର ମଝି ହେଉଛି ଭଣ୍ଟଙ୍ଗୀଟା, ଏଠି ରହିଲେ ଆମେ ଉପକୃତ ହେବୁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଗୋପୀନାଥ, ପୁଣି ଏକ ଚିତ୍ର, ବେଲଘର ପରେ ପୁଣି ଏକ ଚିତ୍ର ଯେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ମାଓବାଦୀମାନେ, ଜଣକୁ ଯଦିଓ ଛାଡ଼ି ଦେଇଛନ୍ତି କିନ୍ତୁ ଅନ୍ୟ ଜଣେ ଏବେ ବି ଅଟକ ଅଛି, କାରଣ କ'ଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ କି କନ୍ଧମାଳ ଜିଲ୍ଲାରେ କିଛି ଦିନ ନିରବତା ପରେ ପୁଣି ଥରେ ଯୋଉ ମାଓବାଦୀଙ୍କ ବର୍ବର କାଣ୍ଡ ଘଟାଇବାକୁ ଭିଆଇଛନ୍ତି, ତା ନିଶ୍ଚିତ ଭାବେ ତ ଯୋଉ ଘଟଣା ସାମ୍ନାକୁ ଆସିଛି, ଯଦିଓ ପୋଲିସ ଇନଫର୍ମର ସନ୍ଦେହରେ ଏସବୁ ଘଟଣା ଘଟାଇଛନ୍ତି ବଂଶଧାରା, ଘୁମୁସର ଏବଂ ନାଗାବଳୀ ଡିଭିଜନର ଯୋଉ ମାଓ ସଂଗଠନ। ଯଦି ଦେଖିବା, ଯୋଉ ଗତ 2 ଦିନ ତଳେ ଯୋଉ ବିଳମ୍ବିତ ରାତିରେ ଯେଭଳି ଭାବେ ବେଲଘର ଥାନା ଅଞ୍ଚଳର ଯୋଉ ଭଣ୍ଡରଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ପୁଅ କଥା କୁହନ୍ତୁ କି ଗୋସାଉଡା ଗାଁର ଜଣେ ଯୁବକ ଯେଭଳି ଭାବେ ନିର୍ମମ ହତ୍ୟା କଲେ ଏବଂ ପୋଷ୍ଟର ମଧ୍ୟ ହାତଲେଖା ଛାଡ଼ିଥିଲେ କି ଯୋଉମାନେ ଯୋଉ ମାଓ କାର୍ଯ୍ୟକଳାପ ନେଇ ବିରୋଧ କରୁଛନ୍ତି ଏବଂ ସେମାନେ ଯୋଉ ପୋଲିସକୁ ଯୋଉ ଇନଫର୍ମ ଦଉଛନ୍ତି, ତାକୁ ନେଇ ଯୋଉ ହତ୍ୟା କରିଥିଲେ। ତ ଯଦି ଦେଖିବା, ସେଇ ଦିନ ହିଁ ଯୋଉ ରାତି ରହିଥିଲା, ସେଇ ରାତିରେ ହିଁ ଯଦି ଦେଖିବା ପୁଣି ଥରେ ଗୋଟେ ଘଟଣା ଯାହା ସାମ୍ନାକୁ ଆସିଥିଲା, ସେଇ ଗୁମୁ ଗ୍ରାମର ଦୁଇ ଜଣ ଯୁବକଙ୍କୁ ମଧ୍ୟ ଉଠାଇ ନେଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଯୋଉ ଦେବେନ୍ଦ୍ର ମାଝୀ କଥା କୁହନ୍ତୁ ଏବଂ ଗୋବିନ୍ଦ ମାଝୀ, ସେମାନଙ୍କ ମଧ୍ୟରୁ ଯଦିଓ ଦେବେନ୍ଦ୍ର ମାଝୀ ବର୍ତ୍ତମାନ ସୁଦ୍ଧା ଅଟକ ଥିବା ଯାହା ସୂଚନା ରହୁଛି, କିନ୍ତୁ ଯୋଉ ଅନ୍ୟ ଜଣେ ଯୁବକ ଯିଏକି ଗୋବିନ୍ଦ ମାଝୀ, ତାଙ୍କୁ ନିର୍ଧୁମ ମାଡ଼ ମାରିବା ପରେ ମାଓବାଦୀ ମାନେ ଛାଡି ଦେଇଛନ୍ତି। ଯଦିଓ ଯୋଉ ପ୍ରଶ୍ନଟି ପଚାରୁଥିଲେ, ଯଦିଓ ଏଇ ସବୁ ଉପରେ ଯଦି ଦେଖିବା ତେବେ କେବଳ ଯୋଉ ଗତ ସେପ୍ଟେମ୍ବର 2 ତାରିଖରେ ଯୋଉ ପୋଲିସ ଏନକାଉଣ୍ଟରରେ ଯୋଉ 5 ମାଓବାଦୀ ନିହତ ହେଇଥିଲେ, ଯୋଉ କନ୍ଧମାଳ ଏବଂ କଳାହାଣ୍ଡି ଯୋଉ ସୀମାନ୍ତ ରହିଥିଲା, ତ ନିଶ୍ଚିତ ଭାବେ ତାପରେ ମାଓବାଦୀ ମାନେ ରକ୍ତ ମୁଖା ହୋଇଥିଲେ ଏବଂ ଯୋଉ ପ୍ରତି
କିନ୍ତୁ ଗୋପୀନାଥ, ଗତକାଲି ମଧ୍ୟ କିଛି ଧମକ ଦିଆଯାଇଥିଲା, ଥ୍ରେଟେନ୍ ଦିଆଯାଇଥିଲା ଯେ ଯେଉଁମାନେ ପୋଲିସ ଇନଫର୍ମର ସନ୍ଦେହରେ କାମ କରୁଛନ୍ତି ସେମାନେ ଆସି ଖୁବ୍ ଶୀଘ୍ର ହାଜିର ହୁଅନ୍ତୁ, ନହେଲେ ଦଣ୍ଡ ମିଳିବ। ଇଏ ତାର ପରିଣାମ କି ଆଉ ଜଣକୁ ସନ୍ଦେହ ବା ଆଉ କାହାକୁ ସନ୍ଦେହ ହେଲେ ଘରୁ ଉଠାଉ ନେଉଛନ୍ତି?
ହଁ, ଦେଖନ୍ତୁ, ଯେତେବେଳେ କି ସେଇ ଅଞ୍ଚଳରେ ଯୋଉ ସିର୍କି ଜଙ୍ଗଲରେ 5 ମାଓବାଦୀ ନିହତ ହେଇଥିଲେ, ତା ପରବର୍ତ୍ତୀ ସମୟରେ ମାଓବାଦୀ ମାନେ ରକ୍ତପ୍ରବାହ ହେଇଥିଲେ, ବିଭିନ୍ନ ପୋଷ୍ଟର ମଧ୍ୟ ଜାରି କରିଥିଲେ। ତ ଯାହା କାଲି ଯୋଉ ଗତକାଲି ଯୋଉ ବାଘୁନା ଡିଭିଜନାଲ କମିଟି ପକ୍ଷରୁ ଯୋଉ ପୋଷ୍ଟର ମଧ୍ୟ ଯୋଉ ଜାରି ହେଇଥିଲା, ସେଇଟା ସ୍ପଷ୍ଟ ଭାବେ ଲେଖା ହେଇଥିଲା କି ଯୋଉମାନେ ପୁଲିସ ଇନଫର୍ମର ଅଛନ୍ତି ସେମାନେ ସଜାଗ ହୁଅନ୍ତୁ ଏବଂ ତା ସହିତ ଯୋଉ 15 ଦିନ ମଧ୍ୟରେ ସେମାନେ ପ୍ରଜା କୋର୍ଟରେ ଆତ୍ମସମର୍ପଣ କରନ୍ତୁ, ନଚେତ ସେମାନଙ୍କୁ ଏଇ ଯୋଉ ଦୁଇ ଜଣ ଯୁବକଙ୍କୁ ଯେଭଳି ଭାବେ ହତ୍ୟା କରାଯାଇଥିଲା ସେମାନଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ, ଯାହାର ନତିଜା ନିଶ୍ଚିତ ଭାବେ ଯୋଉ ଦୁଇ ଜଣଙ୍କୁ ପୁଣି ଥରେ ଉଠାଇ ନେଇଥିଲେ ଏବଂ ସେମାନଙ୍କୁ ହୁଏତ କିଛି ପୋଲିସ ଇନଫର୍ମେସନ ନେଇକି।
ଓକେ, ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ଯଦିଓ ଭୟର ଲହର ଲାଗି ରହିଛି, ତେବେ ସୁରକ୍ଷା କର୍ମୀଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ ତାପରେ ମଧ୍ୟ ନଜର ରହିବ। ଗୋପୀନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଦୁଇ ଜଣଙ୍କୁ ଉଠାଇ ନେଇଛନ୍ତି। ବାଲିଗୁଡ଼ାରେ ମାଓ ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ମାଓ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଦୁଇ ଜଣଙ୍କୁ ଉଠାଇ ନେଇଥିଲେ। ଯଦି ଜଣକୁ ଛାଡ଼ିଛନ୍ତି, ଆଉ ଜଣେ ଅଟକ ରହିଛି।